ଭଗବାନ ଶ୍ରୀ ଅଲାରନାଥ ଏଠି ଆବିର୍ଭାବ ହେବାର ଏ ଯେଉଁ କଥା ଗାଥା ଏବଂ ତଥ୍ୟ ଅଛି, ତାହା ଏକ ତାତ୍ତ୍ୱିକ ସମୀକ୍ଷା କଲେ ଜଣାଯାଏ, ପ୍ରକୃତରେ ଭଗବାନ ଶ୍ରୀ ଅଲାରନାଥ ସତ୍ୟଯୁଗର ଠାକୁର। ଯେତେବେଳେ ବିଦ୍ୟାପତି ବିଶ୍ୱାବସୁଙ୍କର ପୂଜିତ ନୀଳମାଧବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ, ସେ ମାଳବ ସମ୍ରାଟଙ୍କୁ ଯାଇକି ବାର୍ତ୍ତା ଦେଲେ, ମୁଁ ସାକାର ବିଷ୍ଣୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସାକାର ବିଷ୍ଣୁଙ୍କର ଦର୍ଶନ ପାଇଛି, ଆପଣ ଆସି ଦର୍ଶନ କରିବେ। ଯେତେବେଳେ ମାଳବ ସମ୍ରାଟ ସେତେବେଳେ ପୁଷ୍ପକ ବିମାନରେ ଆସି ନୀଳଗିରିରେ ସେଇ କଣ୍ଟା ଝଣ୍ଟା ପଥରେ ପହଞ୍ଚିଲେ ଏବଂ କଣ୍ଟା ସଫା କରି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେଠି ଭଗବାନ ନୀଳମାଧବ ନଥିଲେ। ଯେତେବେଳେ ନୀଳମାଧବ ନଥିଲେ, ବିଦ୍ୟାପତି ଭାବିଲେ ବିଶ୍ୱାବସୁ କୁଆଡ଼େ ପ୍ରଭୁଙ୍କୁ ନେଇଛନ୍ତି, ମୁଁ ଦର୍ଶନ କରିଦେଇଥିବାରୁ। ସେ ତ ଗୁପ୍ତରେ ଥିଲେ, ଅଜ୍ଞାତରେ ଥିଲେ। ବିଶ୍ୱାବସୁ ଭାବିଲେ ମୁଁ ବିଦ୍ୟାପତିଙ୍କୁ ଦେଖେଇ ଦେବାରୁ ବୋଧହୁଏ ବିଦ୍ୟାପତି ଭଗବାନଙ୍କ ବିଗ୍ରହକୁ କୁଆଡ଼େ ନେଇଛନ୍ତି। କିନ୍ତୁ କେହି କୁଆଡ଼େ ନେଇନଥିଲେ। ସନ୍ଦେହ କରିଛନ୍ତି ପରସ୍ପରକୁ, ଭଗବାନଙ୍କୁ ନବ ବା କିଏ? ତେଣୁ ସମସ୍ତେ କହିଲେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ। ନା, ଏକଥାକୁ କପିଳ ସଂହିତା 26 ଅଧ୍ୟାୟରେ ଆର୍ଯ୍ୟମୁନି କପିଳ ପ୍ରମାଣ କରନ୍ତି, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ନୀଳଶୈଳର ସମାନ ଚାରି କୋଷକୁ ଭଗବାନ ପଶ୍ଚିମକୁ ଆସିଛନ୍ତି। ଭଗବାନ ଶ୍ରୀ ନୀଳମାଧବ ଅଲାରନାଥ ହେଉଛନ୍ତି ସତ୍ୟଯୁଗର ଠାକୁର। ଅଲାରନାଥ ହେଉଛନ୍ତି ବ୍ରହ୍ମନାରାୟଣ, ବ୍ରହ୍ମା ସମ୍ପୂଜିତ ଦେବତା। ତେଣୁ ଯେଉଁ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଥିଲେ ବୋଲି ସମସ୍ତ ଶାସ୍ତ୍ର ପୁରାଣ କହନ୍ତି, କିନ୍ତୁ ତା ନୁହେଁ। କପିଳ ସଂହିତା ଦୃଢ଼ କଣ୍ଠରେ ଏକଥାକୁ ପ୍ରମାଣ କରେଇଛନ୍ତି, ଭଗବାନ ନୀଳକନ୍ଦରରୁ ଚାରି କୋଷ ପଶ୍ଚିମକୁ ଆସିଛନ୍ତି। ଆଜି ଆପଣ ଦେଖିବେ, ଯଦି ଭଗବାନ ଜଗନ୍ନାଥଙ୍କର ସିଂହାସନ ଠାରୁ ଅଲାରନାଥଙ୍କ ସିଂହାସନ ସମାନ ଚାରି କୋଷ ପଶ୍ଚିମ ହେବ। ତେଣୁ ସେ ସତ୍ୟ ଯୁଗର ଠାକୁର ବ୍ରହ୍ମନାରାୟଣ ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ଭଗବାନ ବ୍ରହ୍ମନାରାୟଣ ଶ୍ରୀ ଅଲାରନାଥ। ତେଣୁ ବ୍ରହ୍ମା ପୂଜା କରିଥିଲେ ଅଲାରନାଥଙ୍କୁ। ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗକୁ ଯାଇଛନ୍ତି ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିବା ପାଇଁ, ଭଗବାନ ବ୍ରହ୍ମା ତାଙ୍କର ପୁଅ ନାରଦ, ତତ୍କାଳୀନ ଯାହାକୁ ଆମେ ମିଡ଼ିଆ ଯୁଗ କହୁଛେ, ତତ୍କାଳୀନ ସମସ୍ତ ବାର୍ତ୍ତାକୁ ବହନ କରୁଥିବା, ତ୍ରିଭୁବନକୁ ପରିଭ୍ରମଣ କରୁଥିବା ବ୍ରହ୍ମାଙ୍କ ପୁତ୍ର ନାରଦ, ଭଗବାନଙ୍କର ସମର୍ପିତ ଭକ୍ତ, ସେ କହିଥିଲେ, ବାପା ଏମିତି ଗୋଟିଏ ଜାଗା ଅଛି ଯେ ପିତାମହ, ଏମିତି ଗୋଟିଏ ଜାଗା ଅଛି, ଆପଣ ସେଇଠାରେ ଅବତରଣ କରିବେ ଯେଉଁଠି ବ୍ରହ୍ମନାରାୟଣ ବିଦ୍ୟମାନ ଅଛନ୍ତି। ତେଣୁ ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ତେଣୁ ଭଗବାନ ଦାରୁ ରୂପରେ ପ୍ରତୀୟମାନ ହେବା ପୂର୍ବରୁ ବ୍ରହ୍ମନାରାୟଣ ଅଲାରନାଥଙ୍କ ଭାବରେ ଏଠି ପୂଜା ପାଉଥିଲେ। ଏବଂ ଯେତେବେଳେ ଆବିର୍ଭାବ ହେଲେ, ଯେତେବେଳେ ଶ୍ରୀ ନୀଳକନ୍ଦରରୁ ପଛକୁ ପଳେଇ ଆଇଲେ, ଚାରି କୋଷ ଗୁପ୍ତରେ ରହିଲେ, ଆମର ଯେଉଁ ପୂଜକମାନେ ଅଛନ୍ତି, ସେବକମାନେ ଅଛନ୍ତି, ତତ୍କାଳୀନ ସେବକ ପଲ୍ଲୀରେ ଅଲାଲ୍ୟ ନାମର ଜଣେ ବିପ୍ର ଥିଲେ। ତାଙ୍କୁ ସ୍ୱପ୍ନାଦେଶ ଭଗବାନ ନୀଳମାଧବ କରିଛନ୍ତି। କହିଲେ, ଦେଖ, ମୁଁ ବିଶ୍ୱାବସୁ ଦ୍ୱାରା ପୂଜିତ ହେଉଥିଲି, ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ କ୍ଷତ୍ରିୟ ଥଟଥାଟ ଭିତରେ, କ୍ଷତ୍ରିୟ ଆଭିଜାତ୍ୟ ଭିତରେ, ପରମ୍ପରା ଭିତରେ ଯେତେବେଳେ ସେ ମୋ ଦର୍ଶନକୁ ଆସିଲେ, ମୁଁ ଗୁପ୍ତରେ ଚାରି କୋଷ ପଛକୁ ଆଇଛି, ସେଠାରେ ଫଳମୂଳରେ ପୂଜା ପାଉଥିଲି, କିନ୍ତୁ ଏଠି ମୋ ପାଇଁ ତୁମେ କିଛି ପରିଶ୍ରମ କରିବାକୁ ପଡ଼ିବନି କି ତୁମ ଉପରେ ମୁଁ କିଛି ବେଶୀ ଦାୟିତ୍ୱ ଦେଉନି, କେବଳ ମୋର କ୍ଷୀରି ଟିକେ ଦରକାର, କ୍ଷୀରି ଟିକେ ସବୁଦିନ ସମର୍ପଣ କରିବ। ଅଲାଲ୍ୟ ସବୁଦିନ ସେମିତି ଗୁପ୍ତରେ ପ୍ରଭୁଙ୍କ ଆଦେଶରେ କାହାକୁ ନ କହି ଗୁପ୍ତରେ କ୍ଷୀରି ସମର୍ପଣ କରୁଥିଲେ। ଏକଦା ତାଙ୍କୁ ଜ୍ୱର ହେଇଛି। କେହି କେହି କହୁଛନ୍ତି ସେ ବିଦେଶ ଯାଇଥିଲେ, ବାହାର ଗାଁ ଯାଇଥିଲେ କି ନାହିଁ। କପିଳ ସଂହିତା ପ୍ରମାଣ କରନ୍ତି ତାଙ୍କୁ ଜ୍ୱର ହେଇଥିଲା। ନିର୍ମାଲ ଶବ୍ଦ ସେତେବେଳୁ ଅଛି, କାରଣ ଯେତେବେଳେ ତାଙ୍କ ପୁଅ, 5 ବର୍ଷର ପୁଅ ମଧୁସୂଦନଙ୍କୁ କ୍ଷୀରି ଦେଇକି ତାଙ୍କ ମା ପଠେଇଛନ୍ତି, ତୁ ଭଗବାନଙ୍କୁ ସମର୍ପଣ କରିବୁ, ଆଣିଲେ ବାପା ନିର୍ମାଲ୍ୟ ପାଇଲେ ଔଷଧ ଖାଇବେ। କିନ୍ତୁ ଯେତେବେଳେ ମଧୁସୂଦନ ନେଇ କ୍ଷୀରି ସମର୍ପଣ କରିଛନ୍ତି, ଭଗବାନ ସେ କ୍ଷୀରିକି ଖାଇ ଦେଇଛନ୍ତି। ସେ କ୍ଷୀରିକି ଖାଇବା ପରେ ସେ ଖାଲି ପିତ୍ତଳ ଯେତେବେଳେ ନେଇକି ଯାଆନ୍ତି, ମା କହିଲେ, ବାପା କହିଲେ, ଆରେ ନିର୍ମାଲ୍ୟ ନାହିଁ, ମୁଁ ନିର୍ମାଲ୍ୟ ନ ପାଇଲେ ତ ପାଣି ପିଇବିନି, ଜଳ ଛୁଇଁବିନି, ଔଷଧ ଖାଇବିନି। ସେ କହିଲେ, ମଧୁସୂଦନ ସେଇଠି କହିଛି ତମ ଦିଅଁ ଖାଇଦେଲେ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ଆଜି ପର୍ଯ୍ୟନ୍ତ ଆମେ ଭୋଗ ଦେଇଛୁ କିନ୍ତୁ ଭଗବାନ ଖାଇନାହାନ୍ତି, ତୁ ନେଇକି ଗଲୁ, ପ୍ରଭୁ ଖାଇଦେଲେ ନା ନାଇଁ? ଯେଉଁଦିନ ଭଗବାନ ପ୍ରକାଶ୍ୟ ହେଇଗଲେ, ଅଲାଲ୍ୟ ବିପ୍ର ଲମ୍ବ ହେଇ ପଡ଼ିଛନ୍ତି ଭଗବାନଙ୍କ ପାଖରେ। ତେଣୁ ସେଇଦିନ ସେ ପ୍ରଭୁ କହିଲେ, ଅଲାଲ୍ୟ, ଆମ ଗାଁ ଗହଳିରେ ଗୋଟେ କଥା ଅଛି, ଆମେ ନାଁ ଦେଉଥାଏ ଅଲାଲ୍ୟ, କିନ୍ତୁ ଅଲିଆ ଭାଇନା ଅଲିଆ ଭାଇନା ଡାକିଥାଉ। ସେଇଦିନ ସେ କହିଥିଲେ ଅଲିଆରନାଥ ଅଲାରନାଥ। ତେଣୁ ଭଗବାନ ସେଇଦିନଠୁ ପ୍ରକାଶ ହେଇକି ପୂଜା ପାଉଛନ୍ତି। ଏବଂ ଆଉ କିଛି ଐତିହାସିକ ତଥ୍ୟ ରହିଛନ୍ତି। ଆଲବୁନ୍ଦାଚାର୍ଯ୍ୟଙ୍କର ନାଁ ଅନୁସାରେ, ଆଲୁଆର ସମ୍ପ୍ରଦାୟ ନାଁ ଅନୁସାରେ ଆଲୁଆରନାଥ, ଆଲୁଆରନାଥ, ଅଲାରନାଥ। ସେତେବେଳେ ଆମର ଯେଉଁ ଏଇଠି ଅଲାରଗଡ଼ ଅଛି, ଯେଉଁ ଅଲାରପୁର ଅଛି, ଏ ଅଲାରପୁରର ପୂର୍ବ ନାଁ ଥିଲା ଆଲୁଆର ପାଟନମ। ତେଣୁ ଆଲୁଆର ପାଟନମ ସେ ଆଲୁଆର ସମ୍ପ୍ରଦାୟର ପୂର୍ବସୂରୀମାନେ ସେ ଅଞ୍ଚଳକୁ ପ୍ରତିଷ୍ଠା କରିଥିଲେ। ସେଠି ଦ୍ୱାଦଶ ପୁରୀ ଆସିଥିଲେ। ସେ ଦ୍ୱାଦଶ ପୁରୀଙ୍କ ସାଙ୍ଗରେ ଦୁଇ ଜଣ ମା ମଧ୍ୟ ଆସିଥିଲେ, ଯାହାଙ୍କର ଉପସ୍ଥିତିରେ ଗୋଟେ ସମ୍ପ୍ରଦାୟ ଏଠି ବଢ଼ିଛି। 1200 ବ୍ରାହ୍ମଣ ଭଗବାନଙ୍କ ସେବା ପୂଜାରେ ନିୟୋଜିତ ଥିଲେ, ତାଙ୍କୁ କମା ଶାସନ କୁହାଯାଏ। ତେଣୁ ସେଇ କମା ବ୍ରାହ୍ମଣମାନଙ୍କର ଯେତେବେଳେ ବିଲୟ ଘଟିଛି, କେହି କେହି କହନ୍ତି ପ୍ରଭୁଙ୍କର ଅଭିଶପ୍ତ ସେ ହେଇଛନ୍ତି, କେହି କେହି କହୁଛନ୍ତି ପ୍ରକୃତିର ପ୍ରଳୟରେ ସେ ବିଲୀନ ହୋଇଛନ୍ତି। ଭଗବାନଙ୍କର ସେବା ପୂଜା ବନ୍ଦ ହେଇଛି। ଆମର ଯେଉଁ ସେବକ ସମାଜ ବର୍ତ୍ତମାନ ଗୋପଗ୍ରାମରେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ସେବା କରୁଛନ୍ତି, ଇଏ ସବୁ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ପୁରୀରୁ ଆସିଛନ୍ତି ଏବଂ ଗଜପତି ମହାରାଜା ଏହି ସମ୍ପ୍ରଦାୟକୁ ଆଣି ବ୍ରହ୍ମଗିରି ରଖିଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ସେଇ ସତ୍ୟ ଯୁଗରୁ ଦ୍ୱାପର ଯାଇଛନ୍ତି, ତ୍ରେତୟା ଯାଇଛନ୍ତି, କଳି ଯୁଗ ପର୍ଯ୍ୟନ୍ତ ଭଗବାନ ବ୍ରହ୍ମନାରାୟଣ ଏଠି ଆବିର୍ଭାବ ହେଇଛନ୍ତି ଅଲାରନାଥ ରୂପରେ। ସମଗ୍ର ଜନଜଗତରେ ପ୍ରତୀୟମାନ। ଜଗନ୍ନାଥଙ୍କୁ ଦାରୁବ୍ରହ୍ମ କୁହାଯାଏ ଏବଂ ଅଲାରନାଥଙ୍କୁ ଆଜାନୁଲମ୍ବିତ ବାହୁ ଆଦିନାଥ ଜଗନ୍ନାଥ ବୋଲି କୁହାଯାଏ।